ଯଦି ପାର୍ବଣ ସମୟରେ ଯେଉଁ ଭଳିଆ ଭିଡ଼ ଆପଣମାନେ ଦେଖିଛନ୍ତି, ସେଠି କିଛି ଟ୍ରାନ୍ସମିସନ୍ ହେଇଥିବ, ତାର ଏଫେକ୍ଟ ଆମେ 7-8 ଦିନ ପରେ ହିଁ ଜାଣିପାରିବା ପଜିଟିଭିଟି ରେଟ୍ ଧୀରେ ଧୀରେ କେତେ ବଢ଼ୁଛି। କିନ୍ତୁ ବର୍ତ୍ତମାନର ପଜିଟିଭିଟି ରେଟ୍ କମ୍, ହସ୍ପିଟାଲାଇଜେସନ୍ ବି କମ୍, ଭେଣ୍ଟିଲେଟେଡ୍ ବୋଥ୍ ଏଡଲ୍ଟରେ ଚିଲଡ୍ରେନରେ ତ ମୋଟେ ଭେଣ୍ଟିଲେଟେଡ୍ ନାହାନ୍ତି, ଭେଣ୍ଟିଲେଟେଡ୍ ନମ୍ବର ହେଉଛି ପରସେଣ୍ଟେଜ୍ କମ୍। ତେଣୁ ଆପାତତଃ ଗୋଟେ ଭଲ ଷ୍ଟେଜ୍ରେ ଆମେ ଅଛେ। କିନ୍ତୁ ଯଦି ପାର୍ବଣର ଭିଡ଼କୁ ଆମେ ଦେଖିବା, ଯଦି ନେଗେଟିଭ୍ ଜିନିଷ କିଛି ହେଇଛି, ତାକୁ ଆମେ ଗୋଟେ ସପ୍ତାହ ପରେ ହିଁ ଆମେ ସବୁଦିନ ଦେଖିଲେ ଆନାଲାଇଜ୍ କଲେ ଜଣାପଡ଼ିବ।
କିଛି ପ୍ରଭାବ ପଡ଼ିଥିବ ଭଳିଆ ଜଣାପଡ଼ୁଛି।
ନା, ବର୍ତ୍ତମାନ କହିଲେ ବର୍ତ୍ତମାନ କହିପାରୁନି, କେମିତି ଗେସ୍ କରିବାଟା ଠିକ୍ ନୁହଁ। ଆମେ ତ ଟେଷ୍ଟ କରୁଛେ, ସିମ୍ପଟମ୍ସ ଯଦି ଲୋକଙ୍କର ହେବ ଲୋକ ନିଶ୍ଚୟ ଟେଷ୍ଟ କରିବେ। ଆମେ ଖାଲି ଏତିକି କହିବୁ ଯେ ଯାହାର ଯଦି ସିମ୍ପଟମ୍ସ ହେଉଛି ସେମାନେ ନିଶ୍ଚୟ ଆସିକି ଟେଷ୍ଟ କରନ୍ତୁ। ନା, ଆମର ଆଗରୁ କୁହାହେଇଥିଲା ଯେମିତି ସ୍କୁଲ ଖୋଲିଲା ପରେ ଯେମିତି ଆମର ଟେଷ୍ଟିଂ ହୁଏ, ସିମ୍ପଟୋମେଟିକ୍ ଟେଷ୍ଟିଂ ହୁଏ, ଯଦି ସିମ୍ପଟମ୍ସ ଅଛି, ଯଦି ଜଣେ କି ହାଇ ଏରିଆରୁ ଆସିଛି ସେଇଭଳିଆ ଟେଷ୍ଟିଂ। ଆମେ ତ ଟେଷ୍ଟିଂ ଆମର ମେନ୍ ଆୟୁଧ ହେଲା ଟେଷ୍ଟିଂ।